We all the same, now we go dance and start. Sing Salabina Manoj.
ଏବେ କ'ଣ ଶିଖିଲେ? ପ୍ରକୃତରେ ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବା?
ମିଠା ବି ଆପଣ ଖାଇଛନ୍ତି?
ମିଠା ତ ଜେଲରେ ଖାଇଛି 2 ଦିନ ଆଉ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ହାଇ ଫ୍ରେଣ୍ଡସ୍, ମୁଁ ବିକାଶ and welcome to channel ବିକାଶ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓ ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ତ ଏ ପ୍ରକାର ଷ୍ଟାଟସ୍ ବନାଇବା ପାଇଁ ମୁଁ ବିଟାର ପ୍ରୋଜେକ୍ଟ ଆଉ ଟେକ୍ସଟ ଇଫେକ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି। ତ ଆପଣମାନେ ଲିଙ୍କକୁ କ୍ଲିକ୍ କରି ଆଲାଇଟ୍ ମୋସନ୍ ରିଡାଇରେକ୍ଟ ହେଇଯିବେ। ତ ଆଲାଇଟ୍ ମୋସନ୍ ରିଡାଇରେକ୍ଟ ହେଲା ପରେ ଆପଣ ସର୍ବପ୍ରଥମେ ବିଟାର ପ୍ରୋଜେକ୍ଟ ଓପନ୍ କରିନେବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଏଇ ପ୍ରକାର କିଛି ଶୋ ହେବ। ତ ଏବେ ଏଥିରେ ଟେକ୍ସଟ ଲେଖିବା। ତ ଟେକ୍ସଟ ଲେଖା ପାଇଁ ପ୍ଲସ୍ ହେଲା କ୍ଲିକ୍ କରି ଟେକ୍ସଟ ଅଛି, ଏଟାକୁ କ୍ଲିକ୍ କରିଦେଲା ପରେ ଆପଣ ଏଥିରେ ଏବେ ଟେକ୍ସଟ ଲେଖିନେବେ। ତ ମୁଁ ବି ଟେକ୍ସଟ ଲେଖି ନେଉଛି। ତ ଦେଖିପାରୁଥିବେ, ମୁଁ ଟେକ୍ସଟ ଲେଖିନେଲି। ତ ଟେକ୍ସଟ ଲେଖି ସାରିଲା ପରେ ଆପଣ ଦେଖିଥିବେ, ଟେକ୍ସଟ ଆମର ଲେଫ୍ଟ ସାଇଡ଼୍ ରହିଯାଇଛି। ତ ଟେକ୍ସଟକୁ ମିଡ଼ିଲ୍ ଆଣି ସାରିଲା ପରେ ଆଣିବା ପାଇଁ ଏଠାରେ ଗୋଟେ ଅପସନ୍ ଅଛି, ସେଟା କ୍ଲିକ୍ କରିଦେଲେ ଟେକ୍ସଟ ମିଡ଼ିଲ୍କୁ ଆସିଯିବ। ତ ମିଡ଼ିଲ୍କୁ ଆସିଲା ପରେ ଉପରେ ଦେଖିପାରୁଥିବେ ଅଛି କଲର୍ ଅପସନ୍, ଏଟା କ୍ଲିକ୍ କରି ହ୍ୱାଇଟ୍ କଲର୍ ସିଲେକ୍ଟ କରିନେବେ। ତ ହ୍ୱାଇଟ୍ କଲର୍ ସିଲେକ୍ଟ ପରେ ରାଇଟ୍ ଅପସନ୍, ଏଟା କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଥିରେ ଏବେ ଫଣ୍ଟ ଆଡ଼୍ କରିବେ। ତ ଫଣ୍ଟର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ତ ଆପଣମାନେ ଫଣ୍ଟଟିକୁ ଡାଉନଲୋଡ଼୍ କରିନେବେ। ତ ଫଣ୍ଟଟି ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଆଲାଇଟ୍ ମୋସନ୍ରେ ଆଡ଼୍ କରିନେବେ। ତ ଆଲାଇଟ୍ ମୋସନ୍ ଆଡ଼୍ କରିସାରିଲା ପରେ ରୋବୋଟ୍ ଏଟା କ୍ଲିକ୍ କରି ଆପଣମାନେ ଫଣ୍ଟଟିକୁ ଆଡ଼୍ କରିନେବେ। ତ ଫଣ୍ଟ ଆଡ଼୍ କରିସାରିଲା ପରେ ରାଇଟ୍ ଅପସନ୍ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, ଆମର ଯେଉଁ ଫଣ୍ଟଟି ଏଥିରେ ଆଡ଼୍ ହେଇଗଲା। ତ ଫଣ୍ଟ ଆଡ଼୍ ହେଇସାରିଲା ପରେ ଆପଣମାନେ ଯେଉଁ ଅଛି ଆମର ଯେଉଁ ଏଣ୍ଡିଂ ବିଟ୍ ଅଛି, ତ ଆମର ଅଛି 10.19 ବିଟ୍, ସେଇ ପର୍ଯ୍ୟନ୍ତ ଫଣ୍ଟକୁ ଆଣି ପକାଏ। ତ ଫଣ୍ଟ ଆସିଗଲା। ସେ ପର୍ଯ୍ୟନ୍ତ ଫଣ୍ଟ ଆସିଲା ପରେ ତ ଫଣ୍ଟ ଉପରେ କ୍ଲିକ୍ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଏଟା କ୍ଲିକ୍ କରିଦେବେ। ତ କ୍ଲିକ୍ କରିବା 2 ନମ୍ବର ଅପସନ୍ ଅଛି ଗୋଟେ ରୋଟେଟ୍ ଅପସନ୍, ସେଟା କ୍ଲିକ୍ କରିଦେଇ ଆପଣମାନେ -90 କରିଦେବେ। ଦେଖିପାରୁଥିବେ, ମୁଁ -90 କରିଦେଉଛି। ତ -90 ହେଇସାରିଲା ପରେ 3 ନମ୍ବର ଜୁମ୍ ଅପସନ୍ ଅଛି, ତ ଜୁମ୍ କରିନେବେ। ଯେଉଁ ଟେକ୍ସଟ ଲେଖିଥିଲେ ସେଟାକୁ ଜୁମ୍ କରିନେବେ। ତ ଆପଣଙ୍କ ହିସାବରେ ଆପଣମାନେ ଜୁମ୍ କରିବେ। ତ ମୁଁ କରିନେଉଛି, ଯେତିକି ଠିକ୍ ଲାଗୁଛି ତ ମୁଁ ଜୁମ୍ କରିନେଲି। ତ ଜୁମ୍ କରିସାରିଲା ପରେ ଆପଣମାନେ ଯେଉଁ ତୀର ଅପସନ୍ ଉପରେ ଅଛି, ଏଟା କ୍ଲିକ୍ କରିଦେଲେ ନେକ୍ସଟ ବିଟ୍କୁ ପଳେଇବେ। ତ ନେକ୍ସଟ ବିଟ୍ ଗଲା ପରେ ଯେଉଁ ଫଣ୍ଟ, ସରି, ଯେଉଁ ଟେକ୍ସଟ ଲେଖିଥିଲେ ସେଟା କ୍ଲିକ୍ କରି 3 ନମ୍ବର କଟ୍, ସରି, 2 ନମ୍ବର କଟ୍ ଅପସନ୍, ଏଟା କ୍ଲିକ୍ କଲେ ତ କଟ୍ ହେଇଗଲା। ତ କଟ୍ ଆସିଲା ପରେ ଯେଉଁ ଟେକ୍ସଟ ଅଛି, ନେକ୍ସଟ ଟେକ୍ସଟ ଲେଖିବା ପାଇଁ ଯେଉଁ ଟେକ୍ସଟ ଅଛି ସେଟା କ୍ଲିକ୍ କରି ଏଠି ଟେକ୍ସଟ ଲେଖା, ତ ଏଟା କ୍ଲିକ୍ କରି ଆମର ଗୀତ ଟିକେ ଶୁଣି ଶୁଣି ସେଇ ଟେକ୍ସଟ ଟିକେ ଲେଖିନେବେ। ଦେଖିପାରୁଥିବେ, ମୁଁ ଟେକ୍ସଟ ଲେଖିନେଲି। ତ ଟେକ୍ସଟ ଲେଖିଲା ପରେ ପୁଣି ଥରେ ଯେଉଁ ଉପରେ ତୀର ଅପସନ୍ ଅଛି, ସେଟା କ୍ଲିକ୍ କରି ନେକ୍ସଟ ବିଟ୍କୁ ପଳେଇବେ। ତ ନେକ୍ସଟ ବିଟ୍ ଗଲା ପରେ ଯେଉଁ ଅଛି ମିଡ଼ିଲ୍ 2 ନମ୍ବର ଯେଉଁ କଟ୍ ଅପସନ୍, ସେଟା କ୍ଲିକ୍ କଲେ ତ ଦେଖିପାରୁଥିବେ କଟ୍ ହେଇଗଲା। ତ ଏହିପରି ଭାବେ ଆପଣ ଗୀତ ଟିକେ ଶୁଣୁ ଶୁଣି ସବୁ ଟେକ୍ସଟ ଗୁଡ଼ିକ ଲେଖିନେବେ। ତ ଟେକ୍ସଟ ଗୁଡ଼ିକ ମୁଁ ଜଲ୍ଦି ଲେଖି ନେଉଛି। ତ ଦେଖିପାରୁଥିବେ, ମୁଁ ସବୁ ଟେକ୍ସଟ ଗୁଡ଼ିକ ଲେଖିଲି। ତ ଟେକ୍ସଟ ଲେଖିସାରିଲା ପରେ ଆମର ଯେଉଁ ଏଣ୍ଡିଂରେ ଯେଉଁ ଟେକ୍ସଟ ଅଛି, ତ ସେଟାକୁ କ୍ଲିକ୍ କରି, ତ କ୍ଲିକ୍ କଲା ପରେ ତଳେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ସେଟା କ୍ଲିକ୍ କରି ଆପଣ ଯେଉଁ 2 ନମ୍ବର ଅଛି ରୋଟେଟ୍ ଅପସନ୍, ସେଟା କ୍ଲିକ୍ କଲା ପରେ ଆପଣ ଯେଉଁ କରିଥିଲେ ତାକୁ -90 କରିଥିଲେ, ସେଟାକୁ 0 କରିନେବେ। ତ ଦେଖିପାରୁଥିବେ, ମୁଁ 0 କରିନେଉଛି। ଆପଣ 0 କରିନେବେ। ତ 0 କରିସାରିଲା ପରେ ଆପଣ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିସାରିଲା ପରେ ଆପଣ ଯେଉଁ ଟେକ୍ସଟ ଲେଖିଛନ୍ତି ସେଥିରେ ଏବେ ଇଫେକ୍ଟ ଆଡ଼୍ କରିବେ। ତ ଇଫେକ୍ଟ ଆପଣ ବ୍ୟାକ୍ ଆସି ଯେଉଁ ଟେକ୍ସଟ ଇଫେକ୍ଟ ଗୋଟେ ଦେଇଥିବି, ସେଟା କ୍ଲିକ୍ କରି ଯେଉଁ ପ୍ରଥମ ଯେଉଁ ଟେକ୍ସଟ ଅଛି, ତ ଟେକ୍ସଟ ଉପରେ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କପି ଇଫେକ୍ଟ କରିନେବେ। ତ କପିଟା କଲେ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଗଲା ପରେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଟେକ୍ସଟ ଅଛି, ତ ପ୍ରଥମ ଟେକ୍ସଟ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ଗଲା। ତ ଏହିପରି ଆପଣ ଯେଉଁ ପୁଣି ତ ଟେକ୍ସଟ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ପେଷ୍ଟ ଇଫେକ୍ଟ କରିନେବେ। ତ ଏହିପରି ଭାବେ ଆପଣମାନେ ସବୁ ଟେକ୍ସଟରେ ଇଫେକ୍ଟ ପେଷ୍ଟ କରିନେବେ। ତ କେବଳ ଯେଉଁ ଆମର ଯେଉଁ ଏଣ୍ଡିଂରେ ଯେଉଁ ଅଛି ଆଉ ଟେକ୍ସଟ, ସେଇ ଯେଉଁ ଟେକ୍ସଟ ଇଫେକ୍ଟ ପେଷ୍ଟ କରିନଥିବେ। ତ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କପି ଥ୍ରୀ ଡଟ୍ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ହେଲା। ଏହିପରି ଆପଣ ଯେଉଁ ସବୁ ଟେକ୍ସଟ ଅଛି ସେଥିରେ ଇଫେକ୍ଟଟି ପେଷ୍ଟ କରିନେବେ। ତ ଦେଖା ତ ମୁଁ ଜଲ୍ଦି ଇଫେକ୍ଟଟି ପେଷ୍ଟ କରିନେଉଛି। ତ ଇଫେକ୍ଟ ପେଷ୍ଟ କରିସାରିଲା ପରେ ଆପଣମାନେ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସି beta sorry text effect project open କରିବେ। ତ ଟେକ୍ସଟ ପ୍ରୋଜେକ୍ଟ ଓପନ୍ କରିସାରିଲା ପରେ ଯେଉଁ ଅଛି ଆମର 2 ନମ୍ବର ଯେଉଁ ଟେକ୍ସଟ ଇଫେକ୍ଟ, ତ ଟେକ୍ସଟ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ କପି ଇଫେକ୍ଟ କରିନେବେ। ତ କପି ହେଲେ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସି ବିଟାର ପ୍ରୋଜେକ୍ଟ ଓପନ୍ କରିନେବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କରିସାରିଲା ପରେ ଆପଣ ଯେଉଁ ଏଣ୍ଡିଂରେ ଯେଉଁ ଟେକ୍ସଟ ଲେଖିଥିଲେ, ସେଥିରେ ଇଫେକ୍ଟ ଟେକ୍ସଟ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ ପେଷ୍ଟ ଏଠି କରିନେବେ। ତ ପେଷ୍ଟ ହେଇଗଲା। ତ ଦେଖିପାରୁଥିବେ, ଆମର ଯେଉଁ ଟେକ୍ସଟ ଲେଖିଛନ୍ତି ସେଇଟା ଆମର ଆସୁଛି ମିଡ଼ିଲରୁ। ତ ସେଇଟା ପୁରା ମାନେ ଉପରୁ ଆଣିବାକୁ ହେଲେ ତ ଟେକ୍ସଟ କ୍ଲିକ୍ କରି ଯେଉଁ ମୁଭ୍ ବାଟରେ ଥିବ ଏଟା କ୍ଲିକ୍ କରି ମୁଭ୍ କରିନେବେ। ଦେଖିପାରୁଥିବେ, ମୁଁ ଟେକ୍ସଟ ପୁରା ଉପରକୁ ନେଇଗଲି। ତ ନେଇସାରିଲା ପରେ ଦେଖିପାରୁଥିବେ, ଆମର ଯେଉଁ ଟେକ୍ସଟ ଅଛି ଏଇଭଳି ଭାବେ କିଛି ଶୋ ହେବ। ତ ଶୋ ସାରିଲା ପରେ, ତ ଏତିକି କରିସାରିଲା ପରେ ଆପଣ ଯେଉଁ ଭିଡ଼ିଓର ଏଣ୍ଡିଂରେ ଗୋଟେ ଲାଇଟ୍ ଭିଡ଼ିଓ ଆସୁଥିଲା, ତ ସେଇଟା ଆପଣମାନେ ଟେଲିଗ୍ରାମ ମିଳିଯିବ। ତ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଆଣିପାରିବେ। ତ ଆଣିସାରିଲା ପରେ ତ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଆପଣ ଯେଉଁ ଲାଇଟ୍ ଭିଡ଼ିଓଟି ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଆଡ଼୍ କରିନେବି। ତ ଲାଇଟ୍ ଭିଡ଼ିଓ ଆଡ଼୍ କରିସାରିଲା ପରେ ଆପଣ ଯେଉଁ ଲାଇଟ୍ ଭିଡ଼ିଓ କ୍ଲିକ୍ କରି ଇଫେକ୍ଟ ଉପରେ ଥ୍ରୀ ଡଟ୍ ଅଛି, ସେଟା କ୍ଲିକ୍ କଲା ପରେ ଆପଣମାନେ ଫିଲ୍ କମ୍ପୋଜିସନ୍ କରିବେ। ତ ଫିଲ୍ କମ୍ପୋଜିସନ୍ କଲା ପରେ ଯେଉଁ ସ୍ପିକର ଅପସନ୍ ଏଟା କ୍ଲିକ୍ କରି ଭଲ୍ୟୁମ୍ ପୁରା ଜିରୋ କରିନେବେ। ତ ଭଲ୍ୟୁମ୍ ଜିରୋ କରିସାରିଲା ପରେ ଦେଖିପାରୁଥିବେ, ଯେଉଁ ଅଛି ଲାଇଟ୍ ଯେଉଁ ଭିଡ଼ିଓଟି, ସେଟାର ଲେୟାରଟି ବହୁତ ବଡ଼ ଅଛି, ତ ବିଟାରଠୁ ଅଧିକା ବଡ଼ ଅଛି। ତ ବିଟାର ଅନୁସାରେ କଟ୍ କରିବା ପାଇଁ 3 ଅପସନ୍ କ୍ଲିକ୍ କରିଦେଇ ଆପଣ ଏଣ୍ଡିଂ ବିଟ୍କୁ ପଳେଇବେ। ତ ବିଟ୍ ଗଲା ପରେ 3 କଟ୍ ଅପସନ୍ କଟ୍ ହେଇଯିବେ। ତ ଦେଖିପାରୁଥିବେ, ଆମର ଯେଉଁ ଲେୟାରଟି ବଡ଼ ଥିଲା, ସେଇଟା ଆମର ବିଟାର ଅନୁସାରେ ରହିଯାଇଛି। ତ ଏଥିରେ ଏବେ ଗୋଟେ ଇଫେକ୍ଟ ଆଡ଼୍ କର। ତ ଇଫେକ୍ଟ ଆଡ଼୍ କରିବା ପାଇଁ ହେଲେ ଲେୟାର କ୍ଲିକ୍ କରି ଯେଉଁ ଲାଇଟ୍ ଲେୟାର ଭିଡ଼ିଓ ଅଛି, ସେଇଟା କ୍ଲିକ୍ କରି ଇଫେକ୍ଟକୁ ଯାଇ ଆଡ଼୍ ଇଫେକ୍ଟକୁ ଯାଇ ବ୍ଲାକ୍ ଇଫେକ୍ଟ ସର୍ଚ୍ଚ କରିଦେବେ। ତ ଦେଖିପାରୁଥିବେ, ବ୍ଲାକ୍ ସର୍ଚ୍ଚ କଲା ପରେ ଯେଉଁ ବ୍ଲାକ୍ ଇଫେକ୍ଟ ଆସିଛି, ସେଇଟା କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରି ଆପଣମାନେ ପୁରା ସେ 16 କରିଦେବେ। ତ 16 ସାରିଲା ପରେ ଦେଖିପାରୁଥିବେ, ଆମର ଭିଡ଼ିଓରେ ଇଫେକ୍ଟ ଆସିଗଲା। ତ ଇଫେକ୍ଟ ଆସି ସାରିଲା ପରେ ଆପଣମାନେ ଉପରେ ଯେଉଁ ଭିଡ଼ିଓଟି ଗ୍ୟାଲେରୀ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଏଟା କ୍ଲିକ୍ କରିଦେଲେ ଭିଡ଼ିଓଟି ଗ୍ୟାଲେରୀ ସେଭ୍ ହେଇଯିବ।